ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଉପାୟଟିକୁ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣ ଏକ ମୋହିନୀ ଶକ୍ତିକୁ ପ୍ରାପ୍ତ କରିପାରିବେ ଏବଂ ଏହି ଶକ୍ତି ଜରିଆରେ ଆପଣଙ୍କର ଯେକୌଣସି କାର୍ଯ୍ୟ ଅଥବା ବିଶେଷ କାର୍ଯ୍ୟକୁ ଆପଣମାନେ ସମ୍ପାଦନ କରିପାରିବେ। ସେ କାର୍ଯ୍ୟ ଆପଣଙ୍କର ଅର୍ଥ ବ୍ୟାପାର ସମ୍ବନ୍ଧିତ ହୋଇଥାଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଇଥାଉ କିମ୍ବା କୌଣସି ଶତ୍ରୁମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ ହେଇଥାଉ ଅଥବା କଠିନ ଗ୍ରାହିକ ବନ୍ଧନରୁ ଆପଣମାନେ ମୁକ୍ତ ହେବା ପାଇଁ ହେଇଥାଉ, ଯେକୌଣସି ପ୍ରକାର କାର୍ଯ୍ୟ, ବିଶେଷ କାର୍ଯ୍ୟ ଅଥବା କୌଣସି ବିଶେଷ ସଙ୍କଟ ଯାହାକି ଆପଣଙ୍କୁ ଆଚ୍ଛାଦିତ କରି ରଖୁଛି, ଜୀବନର ସ୍ୱାଦ ଚଖେଇ ଦେଉନାହିଁ, ଆପଣ ଏହି ମୋହିନୀ ଶକ୍ତି ଜରିଆରେ ସମ୍ପାଦନ କରିପାରିବେ। ତେବେ ଏ ସମସ୍ତ ବୃତ୍ତାନ୍ତ ଆପଣମାନଙ୍କ ଆଗରେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏଇ ମୋହିନୀ ଶକ୍ତିକୁ ଆପଣମାନେ କିଭଳି ପ୍ରାପ୍ତ କରିବେ, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି କାର୍ଯ୍ୟ ହେଉ ଅଥବା ବିଶେଷ କାର୍ଯ୍ୟ ହେଉ, ତାକୁ ସମ୍ପାଦନ କରିପାରିବେ। ଯେକୌଣସି ସଙ୍କଟ ସମସ୍ୟାରୁ ଆପଣମାନେ ପାର ଉଦ୍ଧାର ହୋଇପାରିବେ। ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ଶୁକ୍ଳ ପକ୍ଷର ଶୁକ୍ରବାର ଦିନଠାରୁ ଆରମ୍ଭ କରିବେ। ଆପଣଙ୍କର ପ୍ରତ୍ୟେକ ମାସରେ ଯେଉଁ ଦୁଇ ଗୋଟି ପକ୍ଷ ଅଛି, ଶୁକ୍ଳ ପକ୍ଷ ଏବଂ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷରେ ଆପଣଙ୍କର ଜହ୍ନ ଆସ୍ତେ ଆସ୍ତେ କ୍ଷୟ ହୋଇକି ଅମାବାସ୍ୟା ଆଡ଼କୁ ଯାଏ ଏବଂ ଶୁକ୍ଳ ପକ୍ଷରେ ଜହ୍ନ ଆସ୍ତେ ଆସ୍ତେ ବଢ଼ି ବଢ଼ିକି ପୂର୍ଣ୍ଣିମା ଆଡ଼କୁ ଯାଏ। ସେଇ ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାରରେ ହିଁ ଆପଣ ଏହାକୁ ପ୍ରୟୋଗ କରିବେ। ପ୍ରୟୋଗ କରିବା ପାଇଁ ଆପଣଙ୍କୁ ସେଇ ଶୁକ୍ରବାର ଦିନ ଶୁଦ୍ଧପୁତ ହୋଇକରି ଆପଣ ଏକ ଧଳା ବସ୍ତ୍ରକୁ ପରିଧାନ କରିବେ। ପାଞ୍ଚ ପ୍ରକାର ବର୍ଫି ମିଠା ସାଙ୍ଗରେ ଆପଣ ନେଇକି ଯିବେ, ଧୂପ ନେଇକି ଯିବେ, ଦୀପ ସ୍ଥାନରେ ଏକ ମହମବତୀକୁ ନେଇକି ଯିବେ ଏବଂ ଶୁଭ୍ର ଆସନକୁ ନେଇକି ଯିବେ। ମଥାରେ ଆପଣଙ୍କର ବାସ୍ନା ତେଲକୁ ଲଗେଇଥିବେ ଏବଂ ସାଙ୍ଗରେ ଏକ ଅତରକୁ ମଧ୍ୟ ନେଇକି ଯାଇଥିବେ। ଆପଣ ଏ ସମସ୍ତ ସାମଗ୍ରୀକୁ ଧରିକିରି ଖାଲି ପାଦରେ, ଅର୍ଥାତ୍ ଚପଲ ନ ପିନ୍ଧିକିରି ପାଖରେ ଥିବା ଯେକୌଣସି ଏକ ଜାମୁ ଗଛ, ଯାହାକି ଏକୁଟିଆ ଭାବରେ ଦଣ୍ଡାୟମାନ ହୋଇଥିବ, ସେଭଳି ଜାମୁ ଗଛକୁ ପୂର୍ବରୁ ସନ୍ଧାନ କରି ରଖିଥିବେ। ରାତ୍ର 9ଟା ସମୟରେ ସେଠାକୁ ଆପଣଙ୍କୁ ଯିବେ। କୌଣସି ଭୟ କରିବାର ନାହିଁ। ଆପଣମାନେ ଯେତେବେଳେ ଏକ ସୁନ୍ଦରୀ ମୋହିନୀ ଶକ୍ତିକୁ ଆବାହନ କରିବା ପାଇଁ ଯାଉଛନ୍ତି, ତାହା ଆପଣଙ୍କର ଯକ୍ଷିଣୀ ସମ୍ପ୍ରଦାୟର ଏବଂ ପରି ସମ୍ପ୍ରଦାୟର, ଯେଉଁମାନେ କି କୌଣସି କ୍ଷୟକ୍ଷତି କରନ୍ତି ନାହିଁ, ବରଂ ବ୍ୟକ୍ତିର ଅନେକ ମଙ୍ଗଳ କାମନା କରିଥାନ୍ତି, ଅନେକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥାନ୍ତି, ଅନେକ ସଙ୍କଟ ସମସ୍ୟାରୁ ଉଦ୍ଧାର କରିଥାନ୍ତି। ତେବେ କୌଣସି ସାମାନ୍ୟ ଲେଶ ମାତ୍ର ଭୟର ଆବଶ୍ୟକ ନାହିଁ। ତେବେ ଯେହେତୁ ଆପଣ ଏହି ଶକ୍ତିକୁ ଆହ୍ୱାନ କରୁଛନ୍ତି, ତାର ପାଖାପାଖି ଯଦି ଅନ୍ୟ କୌଣସି ଶକ୍ତି ଆପଣଙ୍କ ଉପରେ ଆକ୍ରମଣ କରିବା ପାଇଁ ଚାହିଁଲା, ସେଥିପାଇଁ ଯଦି ଆପଣଙ୍କୁ କୌଣସି ସୁରକ୍ଷା ମନ୍ତ୍ର ଜଣାଅଛି, ଯାହାକି ଆମ ଚ୍ୟାନେଲରେ ଆପଣ ପୁରାତନ ଭିଡ଼ିଓରୁ ଅନୁସନ୍ଧାନ କଲେ ଆପଣଙ୍କର ସୁରକ୍ଷା ମନ୍ତ୍ର ଗୁଡ଼ିକ ପାଇପାରିବେ, ଆପଣ ସେଇ ସୁରକ୍ଷା ମନ୍ତ୍ରକୁ ପଠନ କରିକି ଯିବେ। ଅଥବା ଯଦି ସୁରକ୍ଷା ମନ୍ତ୍ର ଆପଣ ପଠନ କରିବା ପାଇଁ ଅସମର୍ଥ ହେଉଛନ୍ତି, ତେବେ ହନୁମାନ ମନ୍ଦିରରୁ ସିନ୍ଦୁର ଆଣିକରି ପାନପତ୍ର ଉପରେ ତାକୁ ଲଗେଇକରି ଆପଣ ଯେଉଁ ଶୁଭ୍ର ବସନଟିକୁ ପିନ୍ଧିକି ଯାଇଛନ୍ତି, ତାର କୌଣସି ଗୋଟେ କଣରେ ୟାକୁ ବାନ୍ଧି ଦେଇକି ଯିବେ, ଯାହାଦ୍ୱାରା ଆପଣଙ୍କର ଶରୀର ରକ୍ଷା ହୋଇପାରିବ। ଏଇଭଳି ଭାବରେ ଶୁକ୍ରବାର ଏତିକ ପ୍ରସ୍ତୁତି ହୋଇକରି ଆପଣ ସେଇ ଜାମୁ ଗଛ ମୂଳକୁ ରାତ୍ର 9ଟା ସମୟ ଯାଆନ୍ତୁ। ସେଠାରେ ଆସନ ପକେଇକି ବସନ୍ତୁ, ପୂର୍ବ ଦିଗକୁ ମୁଖ କରନ୍ତୁ। ସାମ୍ନାରେ ଏହି ନୈବେଦ୍ୟକୁ ରଖିକିରି ଏକ ଧଳା ହକିକ ମାଳା ସହାୟତାରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 108 ବାର ଜପନ କରନ୍ତୁ। ତେବେ ତା ପୂର୍ବରୁ ମହମବତୀଟିକୁ ଲଗେଇଥିବେ। ଯଦି ମହମବତୀଟି ଆପଣ ଲଗେଇ ସାରିଲା ପରେ ଲିଭି ଯାଉଛି, ତାକୁ ପୁନର୍ବାର ଲଗେଇବେ ନାହିଁ। ସେଇ ନିର୍ବାପିତ ଅବସ୍ଥାରେ ଆପଣମାନେ 108 ବାର ଏହି ମନ୍ତ୍ରଟିକୁ ଜପନ କରିବେ ଏବଂ ଜପନ କରିସାରିଲା ପରେ ଆପଣ ସେଇଠୁ ଦଣ୍ଡାୟମାନ ହୋଇଯିବେ ଏବଂ ସୁନ୍ଦରୀ ମୋହିନୀ ଶକ୍ତିଙ୍କ ଉଦ୍ଦେଶ୍ୟରେ କହିବେ ଯେ କାଲି ଠିକ୍ ଏତିକି ସମୟରେ ମୁଁ ଆସିବି ଏବଂ ଆପଣଙ୍କୁ ଆହ୍ୱାନ କରିବି। ଏଇଭଳି ଭାବରେ ଆପଣ ସେଠାରୁ ପ୍ରସ୍ଥାନ କରିବେ ଏବଂ ତା ପରଦିନ ଅର୍ଥାତ୍ ଶୁକ୍ରବାର ଆପଣମାନେ ଏଇ କ୍ରିୟାଟିକୁ କଲେ, ଶନିବାର ଦିନ ଆପଣ ମଧ୍ୟ ସେଇ ରାତ୍ର 9ଟା ସମୟରେ ସେଇ ଜାମୁ ଗଛ ମୂଳକୁ ଯିବେ ଏବଂ ପୂର୍ବବତ କ୍ରିୟାଟିକୁ କରି ବସିବେ। ଏଇଭଳି ଭାବରେ ଗଣି ଗଣିକି 7 ଦିନ କରିବେ। 7 ଦିନ କରିସାରିଲା ପରେ ଆପଣଙ୍କର ଦେଖିବେ ଗୋଟେ ଅକସ୍ମାତ ଘଟଣା ଘଟିବା ପାଇଁ ଲାଗିବ। ଆପଣଙ୍କ ସେ ଜାମୁ ଗଛ ମୂଳରୁ ଏକ ସୁନ୍ଦରୀ ମୋହିନୀ ଶକ୍ତିର ଆବିର୍ଭୂତ ହେବ। ଆପଣ ସେଇଠି କୌଣସି କାମନା ବାସନା ରଖିବେ ନାହିଁ, କାରଣ ଯାହାହେଲେ ବି ସେ ଦେବୀ ଏବଂ ତାଙ୍କ ମାଧ୍ୟମରେ ଆପଣ ଅନେକ କିଛି କାର୍ଯ୍ୟ ହାସଲ କରିବା ପାଇଁ ଯାଉଛନ୍ତି। ତାଙ୍କୁ ମାତୃ ଦୃଷ୍ଟିରେ ଦେଖିବେ କିମ୍ବା ଭଗିନୀ ଦୃଷ୍ଟିରେ ଦେଖିବେ। ଏଇଭଳି ଭାବରେ ସେଠାରେ ନିଜର ଅଭିପ୍ରାୟକୁ ରଖିକିରି ଯେତେବେଳେ ସେ ଆପଣଙ୍କ ସାମ୍ନାରେ ଆବିର୍ଭାବ ହୋଇଯିବେ, ଏଇ ଯେଉଁ ଅତରଟିକୁ ପାଖରେ ରଖିଛନ୍ତି, ସେ ଅତରଟିକୁ ତାଙ୍କ ଉପରକୁ ସ୍ପ୍ରେ କରିଦେବେ, ଯାହାଦ୍ୱାରା ସେ ଆପଣଙ୍କ ପାଖରେ ସରେଣ୍ଡର କରିଯିବେ। ଏବଂ ଏଇ ଯେଉଁ ହକିକ ମାଳାଟିକୁ ଆପଣମାନେ ଜପନ କରୁଥିବେ ମନ୍ତ୍ର 108 ବାର ଲେଖା, ସେଇ ହକିକ ମାଳାରେ ମଧ୍ୟ ଟିକେ ସ୍ପ୍ରେ କରିଦେବେ ଅତର, ଯାହାଦ୍ୱାରା କି ସେହି ଶକ୍ତି ଆପଣଙ୍କର ହକିକ ମାଳାରେ ରହିଯିବେ। ରହିବା ମାତ୍ରେ ହିଁ ଆପଣ ସେ ହକିକ ମାଳାଟିକୁ ବେକରେ ପିନ୍ଧି ନେବେ, ବାସ୍ ଏତିକି। ତାପରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ।
ଏବଂ ଯେତେବେଳେ ମଧ୍ୟ ଆପଣ ଚାହିଁବେ, ସେହି ମୋହିନୀ ସୁନ୍ଦରୀ ଶକ୍ତିକୁ ଆହ୍ୱାନ କଲା ମାତ୍ରେ ସେ ଆପଣଙ୍କ ପାଖରେ ଆବିର୍ଭାବ ହେବେ। ତେବେ ଆହ୍ୱାନ କରିବା ପୂର୍ବରୁ ଆପଣମାନେ ସେହି ମନ୍ତ୍ରଟିକୁ, ଯାହାକି 108 ବାର ଲେଖା ସେଇଠି ଜପନ କରିଥିଲେ, ତାକୁ ମାତ୍ର 7 ବାର ମନେ ମନେ ଜପନ କଲା ମାତ୍ରେ ମୋହିନୀ ଶକ୍ତି ଆପଣଙ୍କ ସାମ୍ନାରେ ଆବିର୍ଭୂତ ହେବେ ଏବଂ ତାଙ୍କୁ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ କରିବେ, ତାହା ତତ୍କାଳ ସେ କରିବସିବେ। ଏହି ମୋହିନୀ ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣ ସଠିକ୍ ଭାବରେ ଏହାକୁ ପ୍ରାଞ୍ଜଳ ଭାବରେ ହିଁ ପଢ଼ିବାର ଅଛି। କକୁ ବ, ବକୁ ଚ ଅନର୍ଥ ଭାବରେ ଆପଣ ଯଦି ମନ୍ତ୍ରଟିକୁ ପଠନ କରନ୍ତି, ତେବେ ସୁନ୍ଦରୀ ମୋହିନୀ ଶକ୍ତି ସ୍ଥାନରେ କୌଣସି ମାୟାବୀ ରାକ୍ଷସୀ ଶକ୍ତି ଆସି ପହଞ୍ଚି ଯାଇପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଅନିଷ୍ଟ ଘଟିପାରେ। ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ, ନିର୍ଭୁଲ ଭାବରେ ଆପଣ ଏ ମନ୍ତ୍ରଟିକୁ ଜପନ କରିବାର ଅଛି। ଏବଂ ଯାହାଟା ମୁଁ ସେୟାର କରୁଥିଲି, ଯେତେବେଳେ ମାତାଙ୍କର ଆବିର୍ଭାବ ହେବ, ସୁନ୍ଦରୀ ମୋହିନୀ ଶକ୍ତିଙ୍କର ଆବିର୍ଭାବ ହେବ, ତାଙ୍କୁ ଆଦୌ କୌଣସି କୁଦୃଷ୍ଟିରେ ଦେଖିବେ ନାହିଁ, ମନରେ କୌଣସି ପାପ ଲାଳସା ରଖିବେ ନାହିଁ। ଯେହେତୁ ସେ ଜଣେ ମୋହିନୀ ଶକ୍ତି, ଆପଣଙ୍କ ଆଖିକୁ ନିଶ୍ଚିତ ଭାବରେ ଅତ୍ୟନ୍ତ ସୁନ୍ଦର ମନଲୋଭା ଲାଗିବେ। ତେବେ ତାଙ୍କୁ ଆପଣ ଭଉଣୀ ଦୃଷ୍ଟିରେ ଦେଖିବେ କିମ୍ବା ମା ରୂପରେ ଦେଖିବେ, ଆପଣଙ୍କର କଲ୍ୟାଣ ହିଁ କଲ୍ୟାଣ ସଂଗଠିତ ହେବ। ତେବେ ତାଙ୍କୁ ନେଇ କୌଣସି ଭୁଲ କାର୍ଯ୍ୟରେ ଆପଣ ବିନିଯୋଗ କରିବେ ନାହିଁ, ଯାହାକି ଆପଣଙ୍କର ସେଭଳି ସ୍ୱାର୍ଥ ହାସଲ ହେଉଥିବ, ଅନ୍ୟ କାହାର ଆଖିରୁ ଲୁହ ବାହାରୁଥିବ କି ସେଭଳି ଧନର କ୍ଷୟକ୍ଷତି ଘଟୁଥିବ। ଏଭଳି କଲେ ତ ଯେହେତୁ ସେ ଆପଣଙ୍କର ବଶୀଭୂତ ହୋଇଛନ୍ତି, ତାଙ୍କ ମାଧ୍ୟମରେ କୌଣସି ଭୁଲ ଭଟକା କାର୍ଯ୍ୟ କଲେ ଦୈବୀ ମୋହିନୀ ଶକ୍ତି ଆପଣଙ୍କ ଉପରେ ଦାଉ ସାଧି ପାରନ୍ତି ଯେ ତାଙ୍କୁ ନେଇକରି ଆପଣ ବହୁତ ଭୁଲ କାର୍ଯ୍ୟରେ ଲଗାଉଛନ୍ତି। ତେଣୁକରି ସର୍ବମାଙ୍ଗଲ୍ୟ, ଆପଣଙ୍କର ବ୍ୟକ୍ତିଗତ ମାଙ୍ଗଲ୍ୟ ହେଲା ଭଳି କାର୍ଯ୍ୟରେ ବିନିଯୋଗ କଲେ ନା କାହାର ସମାଜରେ କ୍ଷତି ହେବ, ନା ଆପଣଙ୍କର କ୍ଷତି ହେବ, ବରଂ ସେହି ମୋହିନୀ ଶକ୍ତି ଆପଣଙ୍କ ଉପରେ ସେଇଭଳି ପ୍ରୀତ ହୋଇକି ରହିଥିବେ, ଆପଣଙ୍କର ସର୍ବମାଙ୍ଗଲ୍ୟ କରି କରି ଚାଲୁଥିବେ। ମନ୍ତ୍ରଟିକୁ ଏଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଧ୍ୟାନ ହୋଇକରି ଏହାକୁ ଟିପି ନିଅନ୍ତୁ ଏବଂ ଯଦି ପାରିବେ, ଏହି କ୍ରିୟା କରିବା ପୂର୍ବରୁ ଏହାକୁ ଭଲକରି ମୁଖସ୍ଥ କରିନେବେ, କାରଣ କାଗଜ କଲମ ଦେଖିକରି ମନ୍ତ୍ର ଉଚ୍ଚାରଣ କଲେ ଏହାର ସିଦ୍ଧି ହୁଏ ନାହିଁ। ଆପଣମାନେ ଭଲକରି ମୁଖସ୍ଥ କରିନେଲା ପରେ ଏ ବିଦ୍ୟାଟିକୁ ପ୍ରୟୋଗ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ବାଗ ବଗିଚା ବୈଠି ହୋ ଉଠା ମେରି ସଙ୍ଗ ବଚନ ନିଭାଏ, ସୁନ୍ଦରୀ ସୁନ୍ଦର ହୋକର आई, ଖାଏ ପାନ और ମିଠାଇ, ସଙ୍ଗେ आई ସଙ୍ଗେ ଯାଇ, ଦୁହାଇ ଦୁହାଇ ଦୁହାଇ। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ି ଦେଉଛି। बाग बगीचा बैठी हो उठा मेरी संग वचन निभाए, सुंदरी सुंदर होकर आई, खाए पान और मिठाई, संगे आए संगे जाई, ଦୁହାଇ ଦୁହାଇ ଦୁହାଇ। ତେବେ ଏଇଠି ଗୋଟିଏ ସ୍ମରଣ କରାଇଦିଏ ଯେ ଆପଣମାନେ ଯେତେବେଳେ ମନ୍ତ୍ରଟିକୁ ଜପ କରିବେ, ସେତେବେଳେ ପାଟିରେ ମିଠା ପାନ ରଖିକିରି ଏହି ମନ୍ତ୍ରଟିକୁ ଉଚ୍ଚାରଣ କଲେ ଆପଣଙ୍କ ତୁରନ୍ତ ଫଳପ୍ରାପ୍ତ ହେବେ। ଆପଣ ଏଇଭଳି ଭାବରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିକିରି ମୋହିନୀ ଶକ୍ତିକୁ ପ୍ରାପ୍ତ କରିପାରିବେ। ତେବେ ଯଦି ଆପଣମାନେ ଏସବୁ କରିବା ପାଇଁ ଯୋଗ୍ୟ, ଆପଣଙ୍କୁ ଭୟଭ୍ରାନ୍ତି ନାହିଁ, ଭାରି ସାହସୀ ଲୋକ, ତେବେ ଏହାକୁ କରନ୍ତୁ। ଅନ୍ୟଥା ଭିଡ଼ିଓଟିକୁ କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ଏବଂ ଜ୍ଞାନ ଉଦ୍ଦେଶ୍ୟରେ ଦେଖନ୍ତୁ। ଦୁଃସାହସ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏମିତି କଲେ ଆପଣଙ୍କର ବ୍ୟକ୍ତିଗତ କ୍ଷୟକ୍ଷତି ଘଟିପାରେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଏହାକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତଙ୍କୁ ମୁଗ୍ଧ କରିବ, ଆପଣ ମଧ୍ୟ ସୁଖରେ ରହିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।